ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟିଏ କହିବାକୁ ଯାଉଛି। ଆପଣମାନେ ପ୍ରତ୍ୟେକ ଦିନ ତ ମୋର ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଦିନ ମଧ୍ୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲିବେ ନାହିଁ। ବନ୍ଧୁମାନେ, ମୋର ସବୁ ଭିଡ଼ିଓ ଗୁଡ଼ିକ ମାନେ ବେଶୀ ପଇସା ଖର୍ଚ୍ଚ ନୁହେଁ, ଅଳ୍ପ ଖର୍ଚ୍ଚରେ କେମିତି ବଡ଼ ବଡ଼ ରୋଗ ଦାଉରୁ ଉପଶମ ପାଇପାରିବେ, ସେ ବିଷୟରେ ମୋର ସବୁ ଭିଡ଼ିଓ ଗୁଡ଼ିକ ମୋର ହୋଇଥାଏ। ତେଣୁ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସରଳ ଏବଂ ସୁନ୍ଦର ଉପାୟଟିଏ କହିବି, ଯଦ୍ୱାରା କି ଆମେ କଷ୍ଟ ଅନୁଭବ କରୁଛନ୍ତି କିନ୍ତୁ କାହା ପାଖରେ ଲଜ୍ଜାକର କଥା କହିପାରନ୍ତିନି, ଯାହା ହେଉଛି ମୁଣ୍ଡରେ ଉକୁଣି ବା ରୂପି। ଆମେ କେମିତି ମାନେ ବିନା ପଇସା ଖର୍ଚ୍ଚରେ ଆମେ କେମିତି ସେଇ ରୂପି ବା ଉକୁଣି ଦାଉରୁ ରକ୍ଷା ପାଇପାରିବା। ଦେଖନ୍ତୁ ବନ୍ଧୁମାନେ, ସମସ୍ତଙ୍କ ବାଡ଼ି ଘରରେ କଦଳୀ ଗଛ ଅଛି। କଦଳୀର ଯେଉଁ ଶୁଖିଲା ପତ୍ରକୁ ନେଇ ଆସିବେ, ଆସିକି ତାହାକୁ କ'ଣ କରିବେ, ଗୋଟେ ମାନେ ଚୁଲିର ପୋଡ଼ିବେନି, କିନ୍ତୁ ଗୋଟେ ଅଲଗା ସଫା ମାନେ ଗୋଟେ ଏମିତି ଭଲ ଜାଗାର ଚଟାଣ ଉପରେ ନିଆଁ ଲଗେଇକି ତାହାକୁ ପୋଡ଼ିଦେବେ। ପୋଡ଼ି ସାରିଲା ପରେ ତାର ଯେଉଁ କ୍ଷାରଟା ବାହାରିବ ବା ତାର ଯେଉଁ ମାନେ ପାଉଁଶଟା ବାହାରିବ, ସେଇ ପାଉଁଶକୁ କ'ଣ କରିବେ, ଅଳ୍ପ ପାଣିରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତା ଟିକେ ବହଳିଆ ହେଇଯିବ। ହେଲା ପରେ କ'ଣ କରିବେ, ମୁଣ୍ଡକୁ ସବୁ ଏମିତି କେରି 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 କରି କରି ପୁରା ଲଗେଇଦେବେ। କିଛି ଲଗେଇ ଦେଇକି ପୁରା ମୁଣ୍ଡଟା ଶୁଖିଲା ପର୍ଯ୍ୟନ୍ତ ରଖିବେ। ପୁରା ଶୁଖି ସାରିଲା ପରେ ତାକୁ କ'ଣ କରିବେ, ଥଣ୍ଡା ପାଣିରେ ତାହାକୁ ଧୋଇଦେବେ। ଏଇଭଳି ଆପଣ ଥରେ ଦୁଇଥର କରନ୍ତୁ, ଦେଖିବେ ମୁଣ୍ଡରେ ଯଦି ଉକୁଣି ହେଇଥିବ କିମ୍ବା ରୂପି ହେଉଥିବ, ଚୁଟି ଝଡ଼ୁଥିବ, ଆଉ ଦେଖିବେ ଏମିତି ସବୁ ଦାଉରୁ ଆପଣମାନେ ମୁକ୍ତି ପାଇପାରିବେ। ତେଣୁ ବନ୍ଧୁମାନେ ଦେଖନ୍ତୁ, ଏଥିରେ ପଇସା ବିଶେଷ ଜମା ବି ଖର୍ଚ୍ଚ ନାହିଁ, କିନ୍ତୁ ଉକୁଣି ରୂପି ମରିଯିବେ, ଚୁଟି ଝଡ଼ା ବି ବନ୍ଦ ହେଇଯିବ, ଚୁଟି ମଧ୍ୟ କଳା ଦିଶିବ, କୁଅଁରିଆ ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ତେଣୁ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଭଲ ପାଇବା ଯୋଗେ ମୁଁ ଆଜି ମୋର ଆଜି ୟୁଟ୍ୟୁବରେ ଆଜି ପୁରା ମନିଟାଇଜେସନ୍ ହେଇଯାଇଛି। କିନ୍ତୁ ଆପଣଙ୍କର ଏଇ ଭଲ ପାଇବା ଏବଂ ଆପଣମାନେ ମୋ ଭିଡ଼ିଓ ଦେଖିବା ଦ୍ୱାରା ଆପଣମାନେ ମୋର ଏ ଭିଡ଼ିଓ ଦେଖନ୍ତୁ ଏବଂ ଆଉ କେଉଁ ରୋଗରେ ଆପଣମାନେ ଧର ମାନେ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି କିନ୍ତୁ ଉପଶମ ପାଇପାରୁନାହାନ୍ତି, ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ମୋ ଯେଉଁ ମାନେ ରୋଗ ପ୍ରତିଷେଧକ ବହି ଗୋଟେ ଅଛି, ଯେଉଁମାନେ କେମିତି ରୋଗ ଦାଉରୁ ରକ୍ଷା ପାଇପାରିବେ, ସେ ବହିରୁ ମୁଁ ନିଶ୍ଚିତ ଭାବରେ ଲକ୍ଷ୍ମଣ ମିଶ୍ରଙ୍କର ଏହା ପୁରା ବହୁ ପରୀକ୍ଷିତ ବହିରୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ସେଥିରେ କହିବି, ଆପଣମାନେ ଉପକୃତ ହେବେ ଏବଂ ଉପଶମ ପାଇ ସୁସ୍ଥରେ ଜୀବନ ଯାପନ କରିବେ। ବନ୍ଧୁମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।